सत्यनिष्ठा से शपथ लेता हूँ कि मैं राष्ट्र की एकता, अखंडता और सुरक्षा को बनाए रखने के लिए।
ଅନୁଗୁଳ ଜିଲ୍ଲା ନାଲକୋନଗରଠାରେ ନାଲକୋ ପକ୍ଷରୁ ମଙ୍ଗଳବାର ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ନାଲକୋ ଆମ୍ବେଦକର ପାର୍କଠାରୁ ଏକ ମିନି ମାରାଥନ ବାହାରି ଅଫିସର କ୍ଲବ ପର୍ଯ୍ୟନ୍ତ ଯାଇଥିଲା। ଏହି ମାରାଥନରେ ମୁଖ୍ୟ ଅତିଥି ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏଥିରେ ଦିଲ୍ଲୀ ପବ୍ଲିକ ସ୍କୁଲ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ, ସିଆଇଏସ୍ଏଫ୍ ଓ ନାଲକୋ କର୍ମଚାରୀମାନେ ଭାଗ ନେଇଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ବାର୍ତ୍ତା, ନୃତ୍ୟ, ନାଟକ ପରିବେଷଣ କରାଯାଇଥିଲା। ଭାରତର ଅଖଣ୍ଡତାକୁ ବଜାୟ ରଖି ସମଗ୍ର ଭାରତ ଏକତାର ସୂତ୍ରରେ ବାନ୍ଧିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିବା ସହ ଭାରତ ଯେଉଁ ଗଡ଼ଜାତ ଦେଶୀୟ ରାଜ୍ୟଗୁଡ଼ିକ ଥିଲା, ତାହାକୁ ଭାରତର ମୂଳ ଭୂଖଣ୍ଡ ସହ ମିଶାଇବାରେ ସର୍ଦ୍ଦାର ବଲ୍ଲଭଙ୍କ ଅବଦାନକୁ ସମସ୍ତେ ବଖାଣିଥିଲେ। ଏଥିସହ ନାଲକୋ ଭଳି ସଂସ୍ଥା କିଭଳି ଏକତା ସୂତ୍ରରେ ବାନ୍ଧି ହୋଇଛି, ସେ ବିଷୟରେ ବର୍ଣ୍ଣନା କରାଯାଇଥିଲା।
We have come for a run for unity today. We are from DPS Nalco Nagar, Angul, and we are very happy for giving us this opportunity to come here and participate in this. And in further also we will be happy to participate in this any other programs. Thank you.
ଆମେ ଆଜି ରାଷ୍ଟ୍ର ଏକତା ଦିବସକୁ ଆସିଥିଲୁ। ଆମେ ନାଲକୋ DPS ନଗରକୁ ରିପ୍ରେଜେଣ୍ଟ କରୁଛୁ ଆଉ ଆମେ ଆଜି ଆସିକି ଏଇ ଫଙ୍କସନ୍ରେ ପାର୍ଟ ହେଇକି ବହୁତ ଖୁସି ଅଛୁ। ଆଉ ଆମେ thank you କହିବାକୁ ଚାହୁଁଛୁ କି ଆମକୁ ଅପରଚ୍ୟୁନିଟି ଦେଲେ ଏଇଠିକି ଆସିକି ମିଶିବାକୁ। ଆଉ ଆମେ କହିବାକୁ ଚାହୁଁଛୁ କି ଆଗରେ ନେକ୍ସଟ ଇଭେଣ୍ଟସ୍ କେବେ ହେବ ଯଦି ଆମେ ମିଶିବାକୁ ଚାହିଁବୁ, ଖୁସିରେ ମିଶିବୁ ଆଉ ଆମ ଯୋଗଦାନ ଦେବୁ।
ବନ୍ଦେ ଭାରତ ଜନନୀ, ବନ୍ଦେ ମାତରମ୍। ଆଜି ଯେଉଁ ରାଷ୍ଟ୍ରୀୟ ଏକତା ଦିବସ, ଆମର ଲୌହମାନବ ଶ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି, ଏଇ ତିଥିରେ ଆମେମାନେ ଆଜି ଶପଥ ନେଉଛୁ ଯେ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତା ଏ ପାଇଁ ସମସ୍ତେ ବ୍ରତୀ ରହିବା, ଏ ଦିଗରେ କାମ କରିବା। ଏ ଦିଗରେ କାମ କଲେ ହିଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଉନ୍ନତି ହେବ, ଭାରତ ଏକ ରହିବ ଆଉ ଭାରତର ଅଖଣ୍ଡ ଭାରତର ସ୍ୱପ୍ନ ଆମର ଯେଉଁ ପୂର୍ବପୁରୁଷମାନଙ୍କର ଥିଲା, ସେଇ ସ୍ୱପ୍ନକୁ ଆମେମାନେ ଆଗେଇ ନେବା। ଧନ୍ୟବାଦ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।